ବରଗଡ଼ ଅତାବିରା ଓ ପଦ୍ମପୁରରେ କେନ୍ଦ୍ରକୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୁଣାକାର ଉପରେ କେନ୍ଦ୍ର ଜିଏସ୍ଟି ଲଗାଇଲା, ହେଲେ ଦୁଇ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ଚୁପ୍ ରହିଲେ ବୋଲି କହିଛନ୍ତି ନବୀନ। ସେହିପରି କାଳିଆ ଯୋଜନାକୁ ବନ୍ଦ କରିବାକୁ କେନ୍ଦ୍ର ଚକ୍ରାନ୍ତ କରୁଥିବା ବେଳେ ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ ବନ୍ଦ କରିବାକୁ ଦେବି ନାହିଁ ବୋଲି ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି ନବୀନ। 40 କୋଟି ଓଡ଼ିଆ କାଳିଆ ଯୋଜନା ସହାୟତା ପାଇଥିବା, 4 କୋଟି ଓଡ଼ିଆ କାଳିଆ ଯୋଜନା ସହାୟତା ପାଇଥିବା ବେଳେ ସରକାର ଗଠନର ପ୍ରଥମ ଦିନରେ ଦୁଇ କିସ୍ତିର କାଳିଆ ଟଙ୍କା ଦିଆଯିବ ବୋଲି କହିଛନ୍ତି ନବୀନ। ଦଳ ପାଇଁ ପ୍ରଚାର କରିବା ସହ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ସେ ନିବେଦନ କରିଛନ୍ତି। ସେଭଳି ଆଜି ମୁଖ୍ୟମନ୍ତ୍ରୀଙ୍କ ବଲାଙ୍ଗୀର ଗସ୍ତ। ବଲାଙ୍ଗୀର ଲୋକସଭା ଓ ଜିଲ୍ଲାର 5ଟି ବିଧାନସଭାର ଆସନର ପ୍ରାର୍ଥୀଙ୍କ ପାଇଁ ରୋଡ୍ ଶୋ କରୁଛନ୍ତି ବିଜେଡି ସୁପ୍ରିମୋ। ଏକ ଅତ୍ୟାଧୁନିକ ହାଇଟେକ୍ ବସ୍ରେ ପାଟଣାଗଡ଼ରୁ ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ ଆରମ୍ଭ ହେଉଛି। ପାଟଣାଗଡ଼ରୁ ବେଲପଡ଼ା, କଣ୍ଟାବାଞ୍ଛି, ବଙ୍ଗୋମୁଣ୍ଡା, ହଳଦୀ, ଟିଟଲାଗଡ଼, ବେଲଗାଁ, ସଇଁତଳା, ତୁଷୁରା ଛକ, ଦେଓଗାଁ, ବଲାଙ୍ଗୀର, ଲୋଇସିଆ ଦେଇ ସାଲଭଟାଠାରେ ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ କାର୍ଯ୍ୟକ୍ରମ ଶେଷ ହେବ। ତେବେ ବର୍ତ୍ତମାନ ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ମୁଖ୍ୟମନ୍ତ୍ରୀ ପାଟଣାଗଡ଼ରେ ପହଞ୍ଚି ସାରିଛନ୍ତି ଏବଂ ପାଟଣାଗଡ଼ରେ ଯାହା କାର୍ଯ୍ୟକ୍ରମ ରହିଛି କି ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଛି, ଏକ ସ୍ୱତନ୍ତ୍ର ବସ୍ ଯୋଗେ ପ୍ରଚାର କରୁଛନ୍ତି ବିଜେଡି ସୁପ୍ରିମୋ। ହାଇଟେକ୍ ପ୍ରଚାର ବର୍ତ୍ତମାନ ଚାଲିଛି। ଯେହେତୁ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନକୁ ଆଉ ମାତ୍ର 2 ଦିନ ମଝିରେ ବାକି ଅଛି, ସେଥିପାଇଁ ପ୍ରଚାର କାର୍ଯ୍ୟକୁ ଜୋରସୋରରେ କରାଯାଉଛି। ଖୋଦ୍ ବିଜେଡି ସୁପ୍ରିମୋ ଏହି ସ୍ୱତନ୍ତ୍ର ବସ୍ ଯୋଗେ ହାଇଟେକ୍ ପ୍ରଚାର କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ମଧ୍ୟ ବିଜେଡି କର୍ମୀମାନେ ଉତ୍ସାହିତ ଅଛନ୍ତି ଏବଂ ମାରାଥନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ସୁପ୍ରିମୋ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱତନ୍ତ୍ର ବସ୍ ଯୋଗେ, ହାଇଟେକ୍ ବସ୍ ଯୋଗେ ବିଜେଡି ସୁପ୍ରିମୋ ରୋଡ୍ ଶୋ କରୁଛନ୍ତି। ବର୍ତ୍ତମାନ ଚିତ୍ର ଦେଖିପାରୁଛନ୍ତି, ବଲାଙ୍ଗୀରରୁ ପାଟଣାଗଡ଼ରେ ପହଞ୍ଚି ସାରିଛନ୍ତି। ପାଟଣାଗଡ଼ରୁ ସିଧାସଳଖ ରୋଡ୍ ଶୋ କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର। ଏବଂ ଯଦି ଦେଖିବା, ଲୋକସଭା ଆସନ ଏବଂ ବିଧାନସଭା ଆସନ ପାଇଁ ଘୋଷଣା ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ସେଲିବ୍ରିଟିମାନେ ମଧ୍ୟ ଯାଇଛନ୍ତି, ଯାହାର ତାଜା ଚିତ୍ର ଆପଣମାନେ ଦେଖୁଛନ୍ତି। ସେଲିବ୍ରିଟିମାନେ ମଧ୍ୟ ଏହି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଜୋରଦାର ପ୍ରଚାର କରାଯାଉଛି। ମୁଖ୍ୟମନ୍ତ୍ରୀ ହାଇଟେକ୍ ବସ୍ ଯୋଗେ ବର୍ତ୍ତମାନ ପ୍ରଚାର କରୁଛନ୍ତି।
ଦେଖ ବନେଇଛି ସବୁଠୁ ଅଧିକ ଘର। ଓଡ଼ିଶାର ବିପର୍ଯ୍ୟୟ ମୁକାବିଲା କରି ଦେଖେଇଛି।
ହାଇଟେକ୍ ବସ୍ ଯୋଗେ ପ୍ରଚାର କରୁଛନ୍ତି ବିଜେଡି ସୁପ୍ରିମୋ। ବର୍ତ୍ତମାନ ତାଜା ଚିତ୍ର ମଧ୍ୟ ଆପଣମାନେ ଦେଖୁଛନ୍ତି, କିଭଳି ଭାବରେ ପ୍ରଚାର କରୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ହଜାର ହଜାର ଲୋକଙ୍କର ମଧ୍ୟ ସେଠାରେ ସମାଗମ ହୋଇଛି। ରୋଡ୍ ଶୋର କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର। ପାଟଣାଗଡ଼ରୁ ଏହି ରୋଡ୍ ଶୋ ଆରମ୍ଭ ହେଉଛି ଏବଂ ବେଲପଡ଼ା, କଣ୍ଟାବାଞ୍ଛି, ବଙ୍ଗୋମୁଣ୍ଡା, ହଳଦୀ, ଟିଟଲାଗଡ଼, ବେଲଗାଁ, ସଇଁତଳା, ତୁଷୁରା ଛକ, ଦେଓଗାଁ, ଲୋଇସିଆ ଦେଇ ସାଲଭଟାଠାରେ ଏହି ରୋଡ୍ ଶୋ କାର୍ଯ୍ୟକ୍ରମ ଶେଷ ହେବ। କିନ୍ତୁ ବର୍ତ୍ତମାନ ଆରମ୍ଭ ହେଉଛି ରୋଡ୍ ଶୋ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ହାଇଟେକ୍ ବସ୍ ଯୋଗେ ପ୍ରଚାର କରୁଛନ୍ତି। ପଞ୍ଚମ ଥର ପାଇଁ ଶାସନ କ୍ଷମତାକୁ ଆସିବାକୁ ବର୍ତ୍ତମାନ ଚାଲିଛି ଜୋରଦାର ପ୍ରଚାର। ସେଥିପାଇଁ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି ଖୋଦ୍ ବିଜେଡି ସୁପ୍ରିମୋ ଏବଂ ନିର୍ବାଚନ ପ୍ରଚାର ପାଇଁ ନିଜେ ପ୍ରଚାରର ମଙ୍ଗ ଧରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସେଲିବ୍ରିଟିମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ପ୍ରଚାରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ମଧ୍ୟ ସମସ୍ତେ ଗୋଟେ ପ୍ରକାର ଉତ୍ସାହିତ ଅଛନ୍ତି। ସ୍ଥାନୀୟ ଲୋକଙ୍କର ମଧ୍ୟ ସମାଗମ ହୋଇଛି। କିଭଳି ଭାବରେ ଦୁଇ ପାର୍ଶ୍ୱରେ ହଜାର ହଜାର ଲୋକଙ୍କର ସମାଗମ ହୋଇଛି, ତାଜା ଚିତ୍ର ପାଟଣାଗଡ଼ରୁ ଆପଣମାନେ ଦେଖୁଛନ୍ତି। ବସ୍ ଯୋଗେ ରୋଡ୍ ଶୋ କରୁଛନ୍ତି ବିଜେଡି ସୁପ୍ରିମୋ। ତା ଆଗରେ ମଧ୍ୟ ସେଲିବ୍ରିଟିମାନେ ମଧ୍ୟ ଯାଇ ପ୍ରଚାର କରୁଛନ୍ତି। ଆଉ ରୋଡ୍ ଶୋ କାର୍ଯ୍ୟକ୍ରମ ବର୍ତ୍ତମାନ କରାଯାଉଛି ପାଟଣାଗଡ଼ରେ। ପାଟଣାଗଡ଼ରୁ ସିଧାସଳଖ ରୋଡ଼ ଶୋ କାର୍ଯ୍ୟକ୍ରମ ବାହାରି ବିଭିନ୍ନ ବେଲପଡ଼ା, କଣ୍ଟାବାଞ୍ଛି, ବଙ୍ଗୋମୁଣ୍ଡା ଆଦି ଦେଇ ସାଲଭେଟାଠାରେ ଏହି ରୋଡ଼ ଶୋ କାର୍ଯ୍ୟକ୍ରମ ଶେଷ ହେବ।